Guys, welcome to my new vlog. Happy Makar Sankranti. ତ ମୁଁ ଆଜି ନଦୀ ଗାଧୋଇବା ପାଇଁ ସକାଳୁ ସକାଳୁ ବାହାରି ପଡ଼ି ଆସିଛି। ତ ଆଜି ହେଉଛି ରାମତୀର୍ଥ ମକର। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବହୁତ। ଏବେ ଯିବା, ଚାଲନ୍ତୁ ବାହାରିକି ରୁମ୍କୁ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ବିନ୍ଦାସରେ ଯିବା। ଚାଲନ୍ତୁ ଗାଇସ୍।
ତ ଗାଇସ୍, ଫାଇନାଲି ଏବେ ଆମେ ରୁମ୍କୁ ପହଞ୍ଚି ଆସିକି ବାହାରି ଯାଇଛୁ ରାମତୀର୍ଥ। ତ ସେପଟେ ଦୁଇ ଜଣ ରହିଛନ୍ତି ଆଉ ଆମେ ଯିବୁ ଏବେ।
ସାଙ୍ଗମାନେ, ରାମତୀର୍ଥ ରାସ୍ତାକୁ ମୁଁ ପହଞ୍ଚି ଆସିଛି। ମୁଁ ଯାଉଛି କେଉଁଝରରେ ଝୁମ୍ପୁରା ସାଇଡ଼୍ ପଟୁ। ତ ଏଇଟା ହେଉଛି ଯୋଡ଼ା ରୋଡ଼ ଯାଇଛି ସେପଟେ, ଆଉ ଏଇଟା ଯେଉଁ ଟେମ୍ପୋ ଗୁଡ଼ା ଯାଉଛି ସେପଟେ ରାମତୀର୍ଥ ମନ୍ଦିର। ଆଉ ମୁଁ ଯଦି ଆପଣ ଯୋଡ଼ା ବଡ଼ବିଲ ପଟୁ ଆସନ୍ତି, ଲେଫ୍ଟ ସାଇଡ଼୍କୁ, ଆଉ ଆପଣ ଯଦି ଝୁମ୍ପୁରା କେଉଁଝର ପଟୁ ଆସନ୍ତି ତ ରାଇଟ୍ ସାଇଡ଼୍କୁ ମୋଡ଼ିବେ। ତ ଚାଲନ୍ତୁ।
सोशल मीडिया में दिखाते क्यों रिच, ये पापा की परी, फक you bitch. इनके जिंदगी में मत तू यार, दिखा देंगे तुझे ये बात नारी। हर कोई चाहे या राजा कुमार, हम जो सको क्यों बोले भिखारी। हक से मैं बस्ती, हक से मैं छा प्री पहनता मैं दो कपड़े मेरे सोकरे, तेरे जैसे पीछे थे पागल।
ଗାଇସ୍, ଏବେ ଆମେ ଆମ ସାଇକେଲ ଗୁଡ଼ା, ବାଇକ୍ ଗୁଡ଼ା ରଖିଥିଲୁ
क्या बोला तूने?
ଆମ ସାଙ୍ଗରେ, ଆଉ ପାର୍କିଂରେ ରଖିଥିଲେ ତ ନେଇଯାଇତେ, ଆମର ଟିକେ ଦାମୀ ବାଇକ୍ ନା, ସେଥିପାଇଁ ତ ଆଣି ଆସିଲୁ। ଏବେ ଚାଲି ଚାଲି ଆମେ ଯାଉଛୁ ସଭେ।
କେମିତି ଇଏ ଲଗା ଅଛି ଦେଖ, ଶିଶୁ ଅଛି ଦେଖ।
ଏଟା ଆଉ ଏଟା ନର୍ସରୀଟା, ସବୁ ଗଛ ଗୁଡ଼ା। ଗାଇସ୍, ଆଉ ବେଶୀ ସମୟ ନାହିଁ, ଆଉ ପହଞ୍ଚିଯିବା।
ନର୍ସରୀଟା ପରା ଭାଇ।
ଆଉ ଚାଲନ୍ତୁ।
जो कोई भी है कैमरामैन के सामने आ जाए।
ତ ଗାଇସ୍, ଏବେ ଆମେ ନଦୀ ତଳକୁ ଯିବା। ଆଉ କୁହନ୍ତି ଆଜିକା ଦିନରେ ଗୋଡ଼ ଧୋଇବା ବହୁତ ଶୁଭ।
ଭାଇଟା ଦେଖ ଦେଖ।
ଏବେ ଆମେ ନଦୀ ତଳକୁ ଯିବା, ଗୋଡ଼ ଧୋଇବା। ତାପରେ ଭାଇ, ଏତେ ଭିଡ଼, ଚାଲ ଚାଲ ସେପଟେ ପଳେଇବା ଆସୁଛେ। ତ ଏତେ ଭିଡ଼ ଅଛନ୍ତି, ବହୁତ ଭିଡ଼।
ଭିଡ଼ିଓ କରୁ।
ଚલો ଗାଇସ୍, ଆମେ ଘରକୁ ପଳେଇବୁ। ତ ଘରକୁ ଗଲା ଏଇଟା ତା ପାଇଁ କିଣୁଛି ଦେଖ, ବହୁତ କମେଡି ହେଇଗଲା।
କାହାକେ ଦେଲେ ବେଟା?
ଏଇଟା ତୁମର ପାଇଁ ଗାଇସ୍, ଯିଏ ବି ତୁମେ ଭିଡ଼ିଓ ଦେଖୁଛ, ଏଇଟା ତୁମର ପାଇଁ ଆଣା ହେଇଛି। କିଏ କିଏ ନେବ, ଆଡ୍ରେସଟା କହିଦେଉଛି, ଚମ୍ପୁଆ ପାଖ ବସ୍ ଷ୍ଟାଣ୍ଡ।
ହେକର ମାନସ ଗୋଟେ କିଣ ହେକର ବାଲା ଗୋଟେ କିଣ ଭିଡ଼ିଓ ପରେ ପୁରା।
ନାଇଁ, ସେଟା ନାଇଁ। ତ ଗାଇଜ୍, ଏବେ ମୁଁ ଘରକୁ ପହଞ୍ଚିଗଲି। ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟ କରିବେ, ଲାଇକ୍ କରିବେ। ଯଦି ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ ଟିକେ ମାରିଦେବେ, ଛୋଟ ଛୁଆ ଭାବିକି। ତ ଏଇଟା ଥିଲା ମୋର ମକର ଭିଡ଼ିଓ। ତ ପୁଣି ଥରେ ମିଳିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।